ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଏଲ୍ କେ ସ୍ୱାଗତମ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବାଲେଶ୍ୱରରେ ଥିବା ଚାନ୍ଦିପୁର ବେଳାଭୂମି ଆଉ ତା ପାଖରେ ଥିବା ଯେଉଁ ରାଧାକୃଷ୍ଣ ମନ୍ଦିର ବଳରାମଗଡ଼ିର, ଆଉ ମନ୍ଦିରର ଦୃଶ୍ୟ କେମିତି କ'ଣ ଅଛି, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ଫ୍ରେଣ୍ଡ, ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡ, ଚାଲନ୍ତୁ ଏବେ ଚାନ୍ଦିପୁର ବେଳାଭୂମି ଆଡ଼େ ଯିବା ଆଉ ଆପଣଙ୍କୁ ଦେଖେଇବା ଯେଉଁ ବେଳାଭୂମିର ଦୃଶ୍ୟ କେମିତି କ'ଣ ଅଛି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ବଡ଼ ବଡ଼ ଲେଟରରେ ଲେଖାଯାଇଛି ଯେଉଁ ଚାନ୍ଦିପୁର ବେଳାଭୂମି ଆପଣମାନଙ୍କୁ ସ୍ୱାଗତମ କରୁଛି। ୟା ଚାନ୍ଦିପୁର ବେଳାଭୂମି ଏଣ୍ଟ୍ରି ପୂର୍ବର ଯେଉଁ ବାଲେଶ୍ୱରରୁ ଟିକେ ଆଗକୁ ଗଲେ, ବାଲେଶ୍ୱର ଟାଉନରୁ ଟିକେ ଆଗକୁ ଗଲେ ଏଇ ଦୃଶ୍ୟ ପଡ଼ିବ ଆଉ ସେଇଠୁ ଜାଣିପାରିବେ ଯେ ଆପଣ ଚାନ୍ଦିପୁର ବେଳାଭୂମି ପାଖାପାଖି ପହଞ୍ଚିଗଲେ। ଫ୍ରେଣ୍ଡ, ଚାଲନ୍ତୁ ଏବେ ଚାନ୍ଦିପୁର ବେଳାଭୂମି ଆଡ଼େ ଯିବା ଆଉ ଚାନ୍ଦିପୁର ବେଳାଭୂମିର ଦୃଶ୍ୟ ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖେଇବୁ। ଫ୍ରେଣ୍ଡ, ଆମେ ଏବେ ଆସିକି ଯେଉଁ ଚାନ୍ଦିପୁର ବେଳାଭୂମି ରାସ୍ତା ଆଉ ଯେଉଁ ଡିଆରଡିଓ ରାସ୍ତା ଅଛି ତା ପାଖରେ ଆସି ପହଞ୍ଚି ଯାଇଛୁ। ତ ଆପଣ ଦେଖିପାରୁଥିବେ, ଏଠି ଡିଆରଡିଓ ସିଧାରେ ଗଲେ ଡିଆରଡିଓ ପଡ଼ିବ ଆଉ ଲେଫ୍ଟ ସାଇଡ଼୍ ଗଲେ ଯେଉଁ ଚାନ୍ଦିପୁର ବେଳାଭୂମି କି ରାସ୍ତା ପଡ଼ିବ। ଆମେ ଏବେ ଚାନ୍ଦିପୁର ବେଳାଭୂମି ଆଡ଼େ ଯାଉଛୁ, ଆପଣ ଦେଖିପାରୁଥିବେ। ଆଉ ଅଳ୍ପ କିଛି ଦୂର ଗଲେ ଚାନ୍ଦିପୁର ବେଳାଭୂମି ପଡ଼ିବ। ପାଖାପାଖି ଆଉ 3-4 କିଲୋମିଟର ଦୂର ଅଛି। 3-4 କିଲୋମିଟର ପରେ ଆମର ଯେଉଁ ଚାନ୍ଦିପୁର ବେଳାଭୂମି ଅଛି ପଡ଼ିବ ଆଉ ତାଠୁ 2 କିଲୋମିଟର ଆଗରେ ଆମର ଯେଉଁ ବଳରାମଗଡ଼ି ଅଛି, ରାଧାକୃଷ୍ଣ ମନ୍ଦିର ପଡ଼ିବ। ଆଜି ଆମେ ଚାନ୍ଦିପୁର ବେଳାଭୂମି ଆଉ ଯେଉଁ ବଳରାମଗଡ଼ିରେ ଥିବା ରାଧାକୃଷ୍ଣ ମନ୍ଦିର ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖେଇବୁ। ତ ଆମ ସାଥିରେ ଆପଣ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡ, ଆମେ ଆସି ଏବେ ପହଞ୍ଚି ଯାଇଛୁ ଯେଉଁ ବେଳାଭୂମିର ପାର୍କିଂ ଅଛି, ପାର୍କିଂ ପାଖରେ ପହଞ୍ଚି ଯାଇଛୁ। ଏଠି ଆମେ ଗାଡ଼ି ପାର୍କିଂ କରିବୁ, ପାର୍କିଂ କରି ଆଗକୁ ଯିବୁ। ଚାଲନ୍ତୁ ଫ୍ରେଣ୍ଡ, ଏବେ ବେଳାଭୂମି ଆଡ଼େ ଯିବା। ଆଉ ଏ ଦେଖିପାରୁଥିବେ ଯେଉଁ ବେଳାଭୂମିର ଦୃଶ୍ୟ ଅଛି, କେତେ ସୁନ୍ଦର ଦୃଶ୍ୟ ଅଛି। ପାଣି ତ ପୁରା ପାଖରେ ଅଛି, ଏମିତି ହିଁ ଲାଗୁଛି। ଆମେ ଦେଖିବା, ତା ପାଖରେ ପହଞ୍ଚିଲେ ଜଣାପଡ଼ିବ କେତେ ଦୂରରେ ପାଣି ଅଛି। ଆଉ ଯେଉଁ ସମୁଦ୍ରର ଢେଉ ବହୁତ ବଡ଼ ଢେଉ ଆସୁଛି ଭଳିଆ ଲାଗୁଛି। ଦୂରରୁ ତ ଆମେ ଏମିତି ହିଁ ଆମକୁ ଦେଖାଯାଉଛି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯେଉଁ ଝାଉଁ ବାଗାନ ପବନରେ ପ୍ରାୟ ଥରି ଯାଉଛି। ତ ଏବେ ଚାଲନ୍ତୁ ଦେଖିବା ଯେଉଁ ବେଳାଭୂମିର ଯେଉଁ ଢେଉ ଆସୁଛି, କେତେ ବଡ଼ ଢେଉ ଆସୁଛି। ଆମେ ଏବେ ତା ପାଖକୁ ଯାଉଛୁ। ଆଉ ଇଏ ଦେଖିପାରୁଥିବେ ଯେଉଁ ବେଳାଭୂମିର ଦୃଶ୍ୟ କେତେ ସୁନ୍ଦର। ଆମେ ଏବେ ପାଖାପାଖି ପାଣି ପାଖରେ ଆସି ପହଞ୍ଚିଲୁ। ଆପଣ ଦେଖିପାରୁଥିବେ ପାଣି ଆଉ ଅଳ୍ପ ଦୂର ଅଛି। ଏବେ ପାଣି ପାଖରେ ଆମେ ଆସି ପହଞ୍ଚିଲୁ। ଯାହା ହଉ, ବେଶୀ ଦୂର ଚାଲିବା ପାଇଁ ପଡ଼ିବନି, ପୁରା ପାଖରେ ପାଣି ଏବେ ଅଛି। ଆମେ ପ୍ରାୟତଃ ଯେବେ ବି ଆସିଛୁ ବହୁତ ଦୂରରେ ଥାଏ ପାଣି, ପାଖାପାଖି 1 କିଲୋମିଟର ଦୂରରେ ଥାଏ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଯେ ଆମେ ଆସିଛୁ, ପାଣି ପାଖାପାଖି ଏଇ ମାନେ 50 ମିଟର କି 30 ମିଟର ଦୂରରେ ହିଁ ପାଣି କେବଳ ଅଛି। ଆମେ ଏବେ ପାଣି ପାଖରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ପ୍ରାୟତଃ ପାଖରେ ଆମେ ପୁରା ପାଣି ପାଖରେ ହିଁ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ବହୁତ ବଢ଼ିଆ ଯେଉଁ ତାର ଦୃଶ୍ୟ ଅଛି, ବହୁତ ବଢ଼ିଆ ଦୃଶ୍ୟ ଅଛି। ଖରା ବହୁତ ହାଇ ହେଇଛି, ସେଥିପାଇଁ ମୁଣ୍ଡରେ ଟିକେ ଘୋଡ଼େଇ ଗାଡ଼େଇ ହେଇଯାଏ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯେଉଁ ସମୁଦ୍ରର ଢେଉ, କେତେ ସୁନ୍ଦର ଢେଉ ଆସୁଛି। ଗୋଟିଏ ପରେ ଗୋଟିଏ ହିଁ ଢେଉ ଆସୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଥଣ୍ଡା ଥଣ୍ଡା ପବନ ବି ବହୁଛି, ବଟ୍ ଟିକେ ଖରା ଅଧିକା ହେଇଛି, ସେଥିପାଇଁ ଟିକେ ମାନେ ଗରମ ଟିକେ ଅଧିକା ଲାଗୁଛି। କିନ୍ତୁ ତଥାପି ବହୁତ ବଢ଼ିଆ ଲାଗୁଛି। ଯେଉଁ ସମୁଦ୍ରର ଏ ପାଣିକି ଦେଖିକି ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଆସି ବୁଲି ଯାଆନ୍ତୁ। ଏଇ ଯେଉଁ ଚାନ୍ଦିପୁର ସି ବିଚ୍ ଅଛି, ବହୁତ ବଢ଼ିଆ ସି ବିଚ୍, ବାଲେଶ୍ୱରରେ ଥିବା ଚାନ୍ଦିପୁର ସି ବିଚ୍। ଆଉ ଏହାର ଢେଉରେ ବି ଦେଖିପାରୁଥିବେ ଆପଣ ଯେଉଁ ବହୁତ ଗୁଡ଼ିଏ ଶାମୁକା ସବୁ ଭାସି ଭାସି ଆସୁଛି। ଆଉ ଢେଉ ବି ଦେଖନ୍ତୁ କେତେ ସୁନ୍ଦର ଢେଉ ସବୁ ଅଛି। ଦୂରରେ ତ ବହୁତ ବଡ଼ ବଡ଼ ଢେଉ ଅଛି, ବଟ୍ ପାଖରେ ଟିକେ ଛୋଟ ଛୋଟ ଢେଉ ଅଛି, ସେଇଥିରେ ସବୁ ଶାମୁକା ସବୁ ଭାସି ଆସୁଛି। ଆଉ ଦେଖୁଥିବେ ଏପଟେ ବି ଯେଉଁ ଡିଆରଡିଓର ଯେଉଁ କ୍ଷେପଣାସ୍ତ୍ର ଇଏଟା ଘାଟିଟା ଅଛି, ସେଟା ଏଠୁ ଦେଖାଯାଉନି, ଟିକେ ଦୂରରେ ଅଛି, ସେଥିପାଇଁ ଆମ ମୋବାଇଲ କ୍ୟାମେରା କ୍ୟାପଚର କରିପାରୁନି। ତ ଆପଣ ଆସି ନିଶ୍ଚିତ ଭାବରେ ବୁଲିଯିବେ ଚାନ୍ଦିପୁର ସି ବିଚ୍। ବହୁତ ବଢ଼ିଆ ବଢ଼ିଆ ସି ବିଚ୍। ମୁଁ କହିବା ପାଇଁ ଗଲେ ଓଡ଼ିଶାର ବହୁତ ଭଲ ସି ବିଚ୍ ଚାନ୍ଦିପୁର ସି ବିଚ୍। ଫ୍ରେଣ୍ଡ, ବୁଲାବୁଲି କରିବା ପାଇଁ ବହୁତ ଲୋକ ବି ଆସିଛନ୍ତି ଆଉ ଅଳ୍ପ କିଛି ଦୋକାନ ଆଜି ଖୋଲା ହେଇଛି। ବୋଧେ ବର୍ଷା ପାଗ କାଲି ଥିଲା, ସେଥିପାଇଁ ଆଜି ଏତେ ଦୋକାନ ଖୋଲା ହେଇନି। ଆଉ ଇଏ ଦେଖୁଥିବେ ସବୁ ଛୋଟ ଛୋଟ ଶାମୁକା ସବୁ କେମିତି ପଡ଼ିଛି ଆସିକି, ଯେଉଁ ଜୁଆରରେ ଆସିକି ଜୁଆରରେ କୂଳ ଆଡ଼େ ଲାଗିଯାଇଛି। ଆପଣମାନେ ଦେଖି ବି ପାରୁଥିବେ, ବହୁତ ବଢ଼ିଆ ଦୃଶ୍ୟ ଅଛି ଇଏ ଚାନ୍ଦିପୁର ସି ବିଚ୍ର।
ତ ଆପଣ କେବେ ବି ଟାଇମ୍ ପାଇଲେ ନିଶ୍ଚିତ ଭାବରେ ଆସି ଚାନ୍ଦିପୁର ସି ବିଚ୍ ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ଢେଉ ତ ଦେଖିପାରୁଥିବେ, ଗୋଟେ ପରେ ଢେଉ, ଗୋଟେ ପରେ ଗୋଟେ ଢେଉ କଣ୍ଟିନ୍ୟୁ କଣ୍ଟିନ୍ୟୁ ଆସୁଛି। ଆଉ ଦୂରକୁ ଚାହିଁଲେ ତ ବହୁତ ବଡ଼ ବଡ଼ ଢେଉ ଦେଖାଯାଉଛି। ଏବେ ଜୁଆର ଟାଇମ୍ ଅଛି, ସେଥିପାଇଁ ଟିକେ ଏମିତି ଆପଣ ମାନେ ପୁରା ପାଖରେ ପାଣି ଅଛି। ନହେଲେ ଆମେ ଯେବେ ବି ଆସୁଛୁ, ପାଣି ବହୁତ ଦୂରରେ ଥାଏ। ତ ଆଜି ଟିକେ ପାଖରେ ଅଛି, ଆଉ ସେଥିପାଇଁ ଆମକୁ ବେଶୀ ଆଉ ଚାଲିବା ପାଇଁ ବି ପଡ଼ିଲାନି। ମାନେ କମ୍ ଚାଲିକି ବି ଆଜି ଆମେ ପାଣି ପାଖରେ ପହଞ୍ଚିଗଲୁ। ଆଉ ଇଏ ଦେଖନ୍ତୁ, ଯେଉଁ ବେଳାଭୂମିର ଦୃଶ୍ୟ, କେତେ ସୁନ୍ଦର ଦୃଶ୍ୟ ଅଛି। ସବୁ ଝାଉଁ ଗଛ, ବହୁତ ଗୁଡ଼ାଏ ଝାଉଁ ଗଛ ହେଇଛି, ଆଉ ପବନରେ ନଇଁ ବି ଯାଉଛି ଝାଉଁ ଗଛ। ଏପଟେ ଦୋକାନ ପତ୍ର ସବୁ ଅଛି, ଟିକେ ଦୂରରେ ଅଛି, ସେଥିପାଇଁ ଆପଣଙ୍କୁ କ୍ଲିୟର ଦେଖାଯାଉନଥିବ। ତାପରେ ବି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଚାନ୍ଦିପୁର ସି ବିଚ୍। ଆପଣମାନେ ବି ଆସି ନିଶ୍ଚିତ ଭାବରେ ବୁଲି ଯାଆନ୍ତୁ। ଫ୍ରେଣ୍ଡ, ଆମେମାନେ ତ ଗାଧୁଆ ପାଧୁଆ କରିବା ପାଇଁ ଡ୍ରେସ୍ ପତ୍ର କିଛି ବି ଆଣିନୁ, ନହେଲେ ନିଶ୍ଚିତ ଭାବରେ ଗାଧେଇ ଗୁଧେଇକି ଯାଇଥାନ୍ତୁ। ତ ଆପଣ ଦେଖନ୍ତୁ, ଯେଉଁ ସି ବିଚ୍ ଅଛି, ବହୁତ ବଢ଼ିଆ ଦୃଶ୍ୟ ବି ଅଛି। ଆଉ ଆମେ ତ ବହୁତ ଏନ୍ଜୟ କଲୁ, ବହୁତ ବୁଲାବୁଲି କଲୁ। ତ ଆପଣମାନେ ବି ଆସି ବୁଲାବୁଲି କରନ୍ତୁ। ଆଉ ଦେଖନ୍ତୁ, ଏ ଲୋକମାନେ ବି ସମସ୍ତେ ପ୍ରାୟତଃ ପାଣି ଭିତରେ ପଶିଗଲେଣି। ଆଉ ଢେଉ ଯେଉଁ ଆସୁଛି, ବହୁତ ବଡ଼ ବଡ଼ ଢେଉ ସବୁ ଆସୁଛି। ତ ନିଶ୍ଚିତ ଭାବରେ ଆପଣମାନେ ବି ଆସି ବୁଲି ଯାଆନ୍ତୁ ଯେଉଁ ଚାନ୍ଦିପୁର ସି ବିଚ୍। ତ ଆଜି ଆମେ ବହୁତ ବୁଲାବୁଲି କଲୁ। ତ ଏବେ ଆମେ ଫେରିଯିବୁ ଆଉ ଆପଣଙ୍କୁ ଦେଖେଇବୁ ଯେଉଁ ବଳରାମଗଡ଼ି ଅଛି, ବଳରାମଗଡ଼ିର ଦୃଶ୍ୟ କେମିତି କ'ଣ ଅଛି, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବୁ। ତ ଚାଲନ୍ତୁ ଆମ ସାଥିରେ, ଏବେ ଆମେ ଫେରିଯିବୁ ଆଉ ଆପଣଙ୍କୁ ଦେଖେଇବୁ ବଳରାମଗଡ଼ିର ଦୃଶ୍ୟ। ତେଣୁ ଆମେ ଯେତେବେଳେ ଆସିଥିଲୁ, ଦୋକାନପତ୍ର ବହୁତ ବନ୍ଦ ଥିଲା। ଏବେ ଦୋକାନପତ୍ର ଗୋଟେ ଗୋଟେ ଖୋଲାଗଲାଣି। ଆପଣମାନେ ଦେଖିପାରୁଥିବେ, ସବୁ ଦୋକାନୀମାନେ ବି ଆସିଲେନି ଆଉ ଦୋକାନ ବି ଖୋଲା ହେଉଛି। ପ୍ରାୟତଃ ସବୁ ଦୋକାନ ଖୋଲା ହେଇନି, କିନ୍ତୁ କିଛି କିଛି ଦୋକାନ ଏବେ ଖୋଲା ହେଲାଣି। ଆଉ ଫାଷ୍ଟଫୁଡ଼୍ ଦୋକାନ ବି ଅଛି ଏଠି, ଦେଖିପାରୁଥିବେ। ଫାଷ୍ଟଫୁଡ଼୍, ଚାଉମିନ ଫାଉମିନ ସବୁ ପ୍ରାୟତଃ ଦୋକାନ ଅଛି ଯେଉଁ ସି ବିଚ୍ ପାଖରେ। ଆଉ ଲସି ବି ଦୋକାନ ଅଛି, ପାଣି ବୋଟଲ ବି, ଥଣ୍ଡା ପାଣି ବୋଟଲ, ପ୍ରାୟତଃ ସବୁ ଦୋକାନ ଅଛି। ଆପଣ ଦେଖି ବି ପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ସବୁ ଦୋକାନ ଅଛି। ଆଇସ୍କ୍ରିମ୍ ଅଛି। ଆପଣମାନେ ବି ଆସି ବୁଲି ଯାଆନ୍ତୁ, ବହୁତ ବଢ଼ିଆ ମଜା ଲାଗିବ ବହୁତ। ଆମେ ତ ଏବେ ଆଉ ଅଳ୍ପ ଟାଇମ୍ ରହିବୁ, କାହିଁକିନା ଆମେ ଏବେ ପୁଣି ବଳରାମଗଡ଼ି ଯିବୁ। ସେଥିପାଇଁ ଆପଣଙ୍କୁ ଆମେ ଲାଷ୍ଟ ଟାଇମ୍ର ଦୃଶ୍ୟ ଦେଖେଇ ଦେଉଛୁ, ଯେଉଁ ସି ବିଚ୍ର ଲାଷ୍ଟ ଟାଇମ୍ର ଦୃଶ୍ୟ ଇଏ ସବୁ ଦେଖିପାରୁଥିବେ। ଏଥିରେ ସବୁ ପ୍ରାୟତଃ ବହୁତ ବଢ଼ିଆ ବଢ଼ିଆ ଦୋକାନ ବି ସବୁ ଅଛି, ପଇଡ଼ ପାଣି ଅଛି, ଅଲଗା ବି ସବୁ ଦୋକାନ ପ୍ରାୟତଃ ସବୁ ଅଛି। ଆମେ ଏବେ ଫେରିଯିବୁ କିନ୍ତୁ ବଳରାମଗଡ଼ି, କାହିଁକିନା ବଳରାମଗଡ଼ିରେ ଟିକେ ରହିବୁ, ସେଠି କିଛି ଟାଇମ୍ ରହିବୁ, ତାପରେ ପୁଣି ଆମେ ଫେରିଯିବୁ ବାଲେଶ୍ୱର। ଏବେ ଦେଖୁଥିବେ, ଏପଟେ ସବୁ ଯେଉଁ ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ବେଗ୍ ଅଛି, ତାପରେ ସପ ଅଛି, ମୂର୍ତ୍ତି ବହୁତ ଟାଇପ୍ର, ଡିଫରେଣ୍ଟ ଟାଇପ୍ର ସବୁ ମୂର୍ତ୍ତି ଗୁଡ଼ା ବି ଅଛି। ଦେଖିପାରୁଥିବେ ଆପଣମାନେ ସମସ୍ତେ, ବହୁତ ବଢ଼ିଆ ସବୁ ଅଛି ଜିନିଷ, ଯେଉଁଗୁଡ଼ାକ ଘରେ ୟୁଜ୍ କରାଯାଏ, ସେ ସବୁ ଛୋଟ ପିଲାଙ୍କ ଜିନିଷ ବି ଅଛି, ଖେଳନା ଫେଳନା ସବୁ ଅଛି। ଆଉ ସପ ବି ଅଛି, ଭେଣ୍ଟି ବ୍ୟାଗ୍ ବି ଅଛି, ଲେଡ଼ିଜ୍ ଭେଣ୍ଟି ବ୍ୟାଗ୍। ଆଉ ଶଙ୍ଖରେ ତିଆରି ସବୁ ଯେଉଁ ଜିନିଷ ଗୁଡ଼ା, ସେଗୁଡ଼ା ବି ଅଛି, ବିକ୍ରି ହେଉଛି ଘର ସଜାସଜି ପାଇଁ। ବହୁତ ବଢ଼ିଆ ସବୁ, ବହୁତ ଗୁଡ଼ାଏ ଜିନିଷ ଅଛି। ଆପଣମାନେ ବି ଆସି ବୁଲି ଯାଆନ୍ତୁ। ଆଉ ଚାଲନ୍ତୁ, ଆମେ ଏବେ ଯିବା ଯେଉଁ ବଳରାମଗଡ଼ି, ଆଉ ଆପଣଙ୍କୁ ଦେଖେଇବା ବଳରାମଗଡ଼ିର ଦୃଶ୍ୟ କେମିତି କ'ଣ ଅଛି, କାହିଁକିନା ସେଠି ବି ରାଧାକୃଷ୍ଣଙ୍କର ମନ୍ଦିର ଅଛି। ବହୁତ ବଢ଼ିଆ ଜାଗା ବାଲେଶ୍ୱର ବଳରାମଗଡ଼ି। ତ ଚାଲନ୍ତୁ, ଏବେ ଆମେ ବଳରାମଗଡ଼ି ଆଡ଼େ ଯିବା। ଆଉ ଆପଣ ଦେଖନ୍ତୁ, ଏଠି ହୋଟେଲର ବି ସୁବିଧା ଅଛି। ଯଦି କିଏ ଚାହିଁବେ ବି ରାତିରେ ରହିବା ପାଇଁ, ତାହେଲେ ବି ସୁବିଧା ଅଛି ସେଇ ବିଚ୍ରେ। ତ ଆପଣ ଆସି ରାତିରେ ବି ରହିପାରିବେ। ପାନ୍ଥନିବାସ ବି ଅଛି, ହୋଟେଲ ବି ଅଛି, ବାର୍ ଅଛି, ବହୁତ କିଛି ଅଛି। ତ ଆପଣମାନେ ଆସିକି ନିଶ୍ଚିତ ଭାବରେ ବୁଲି ଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆମେ ଏବେ ବଳରାମଗଡ଼ି ଆଡ଼େ ଯିବା। ଆଉ ଆପଣ ଦେଖିପାରୁଥିବେ, ଏ ବଳରାମଗଡ଼ିର ଯେଉଁ ରୋଡ଼ ଅଛି, ଇଏ ରୋଡ଼ କାମ ବି ଚାଲିଛି। ଗୋଟେ ସାଇଡ଼ରେ ରୋଡ଼ କାମ ଚାଲିଛି, ଆପଣମାନେ ଦେଖି ବି ପାରୁଥିବେ। ଯେଉଁ ରୋଡ଼ରେ ପ୍ରାୟତଃ ସବୁ ଗାଡ଼ି ଫାଡ଼ି ଯିବା ଆସିବା କରୁଛି। ଏଇଟା ଚାନ୍ଦିପୁର ସି ବିଚ୍ରୁ ବଳରାମଗଡ଼ି ଯେଉଁ 2 କିଲୋମିଟର କି 3 କିଲୋମିଟର ରାସ୍ତା ହେବ। ଆମେ ଏବେ ସେଆଡ଼େ ଯାଉଛୁ ବଳରାମଗଡ଼ି ଆଡ଼େ। ଆଉ ସେଠି ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି, ଆମେ ଆପଣଙ୍କୁ ଦେଖେଇବୁ ସେଠି ପହଞ୍ଚିଲା ପରେ। ସେଠି ବହୁତ ବଢ଼ିଆ ଦୃଶ୍ୟ ଥାଏ ସେଠିକାର। ଚାଲନ୍ତୁ, ଆମେ ଏବେ ବଳରାମଗଡ଼ି ଯିବା। ପହଞ୍ଚି ଯାଇଛୁ ଯେଉଁ ବଳରାମଗଡ଼ି ଅଛି, ବଳରାମଗଡ଼ି ରାଧାକୃଷ୍ଣ ମନ୍ଦିର ପାଖରେ।
ଆପଣମାନେ ଏବେ ଦେଖିପାରୁଥିବେ, ଇଏ ବଳରାମଗଡ଼ିର ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି, ସାମ୍ନାରେ ଦେଖାଯାଉଛି। ଆମେ ତା ପାଖକୁ ଏବେ ଯାଉଛୁ। ଆଉ ଟିକେ ଆଗକୁ ରାଧାକୃଷ୍ଣ ମନ୍ଦିର ଅଛି। ଆଉ ଏଇ ମନ୍ଦିର ବହୁତ ସୁନ୍ଦର ମନ୍ଦିର ଅଛି। ଆଉ ଏଥିରେ ଯେଉଁ ରାଧାକୃଷ୍ଣ ଅଛନ୍ତି, ଆପଣମାନେ ଦେଖିଲେ ବି ବହୁତ ଖୁସି ହେଇଯିବେ। ବହୁତ ବଢ଼ିଆ ମୂର୍ତ୍ତି ଅଛି, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ତ ଚାଲନ୍ତୁ, ଏବେ ଆମେ ମନ୍ଦିର ପାଖକୁ ଯିବା। ପହଞ୍ଚିଗଲୁ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଫ୍ରେଣ୍ଡ, ଏଠି ଜୁ ପାର୍କ ବି ଅଛି। ଆମେ ଭିତରକୁ ଗଲେ ଆପଣଙ୍କୁ ଦେଖେଇବୁ ଯେଉଁ ଏଠିକାର ଜୁ ପାର୍କ ଅଛି, କେତେ ସୁନ୍ଦର ଅଛି ଜୁ ପାର୍କ। ଆଉ ଜୁ ପାର୍କରେ କ'ଣ ସବୁ ଅଛନ୍ତି, ପକ୍ଷୀ ପଶୁ ସବୁ ଅଛନ୍ତି, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବୁ। ତ ଏବେ ଆମେ ଆସି ପହଞ୍ଚିଗଲୁ, ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି, ମନ୍ଦିର ପାଖରେ ଆସି ପହଞ୍ଚିଗଲୁ ବଳରାମଗଡ଼ିର। ଏବେ ଚାଲନ୍ତୁ, ଆଗକୁ ଆଗକୁ ଯିବା। ଆଉ ଆଗରେ କ'ଣ ସବୁ ଅଛି, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବୁ। ଆମ ସାଥିରେ ଆପଣ ଯୋଡ଼ି ରୁହନ୍ତୁ। ଆପଣ ଏପଟେ ଦେଖିପାରୁଥିବେ, ଖାଇବା ପାଇଁ ବହୁତ ଗୁଡ଼ାଏ ଜିନିଷ ବି ଅଛି। ଆଉ ଏପଟେ ଲସି ମିଳୁଛି। ପ୍ରାୟତଃ ଜିନିଷ ଯେଉଁ ମାନେ ଛୋଟ ପିଲାଙ୍କ ଖେଳଣା ଫେଳଣା ଏସବୁ ବି ମିଳୁଛି, ଲସି ମିଳୁଛି, ଆଉ ଖାଇବା ଜିନିଷ ବି ବହୁତ କିଛି ମିଳେ। ଆଉ ଆଗରେ ଏଠି ଆପଣ ଦେଖିପାରୁଥିବେ, ଜୁ ପାର୍କ ଅଛି। ଏଠି ପାଖରେ ଗୋଟେ ଜୁ ପାର୍କ ବି ଅଛି। ଫ୍ରେଣ୍ଡ, ଚାଲନ୍ତୁ ଏବେ ଜୁ ପାର୍କରେ ଯେଉଁ ଟିକଟ ଅଛି, କେତେ ଟଙ୍କା କ'ଣ ଟିକଟ ଅଛି, ଆମେ ତାଙ୍କୁ ପଚାରିବା। ଆମେ ଏବେ ଯାଉଛୁ ଜୁ ପାର୍କ ପାଖକୁ। ଆଉ ସେଠି ଯାଇ ପହଞ୍ଚି ତାର ଯେଉଁ ଟିକଟ ଅଛି କେତେ ଟଙ୍କା, ଜୁ ପାର୍କ ଏଣ୍ଟ୍ରିର କେତେ ଟଙ୍କା ଟିକଟ ଅଛି, ଆମେ ତାଙ୍କୁ ପଚାରିବା। ଆପଣ ଦେଖିପାରୁଥିବେ, ଏ ଜୁ ପାର୍କର ଯେଉଁ ସାଇଡ଼ର ଦୃଶ୍ୟ ଅଛି। ତ ଭିତରକୁ ଆପଣଙ୍କୁ କିଛି ବି ଦେଖାଯିବନି, ଖାଲି ଦେଖନ୍ତୁ ଯେଉଁ ଜୁ ପାର୍କ ଅଛି ଦେଖାଯାଉଛି। ତ ଆମେ ଏବେ ଯାଉଛୁ, ଆପଣଙ୍କୁ ଯାଇ ତାଙ୍କ ପାଖରେ ପଚାରିବା ତାର ଟିକଟ କେତେ ଟଙ୍କା କ'ଣ ଅଛି। ଭାଇ, ୟାର ଟିକଟ କେତେ ଟଙ୍କା କ'ଣ ଅଛି? ସେ ତ କହୁଛନ୍ତି ୟାର ଟିକଟ ଯେଉଁ ଅଛି 10 ଟଙ୍କା ଅଛି। ତ ଆପଣମାନେ ଦେଖିପାରୁଥିବେ, ଠେକୁଆ ବି ଅଛି ଏଠି। ଆଉ ୟା ପାର୍କ ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ 10 ଟଙ୍କା ଟିକଟ କରିବା ପାଇଁ ପଡ଼ିବ। ବଟ୍ ଆମ ପାଖରେ ଏତେ ଟାଇମ୍ ନାହିଁ, ସେଥିପାଇଁ ଆମେ ଜଲ୍ଦିରେ ପୁଣି ଫେରିଯିବୁ। ତ ଚାଲନ୍ତୁ, ଆଗକୁ ଆଉ କ'ଣ ସବୁ ଅଛି ଆମେ ଆପଣଙ୍କୁ ଏବେ ଦେଖେଇବୁ। ଆଗରେ ମଧ୍ୟ ଗୋଟେ ଚିଲଡ୍ରେନ୍ ପାର୍କ ଅଛି, ଛୋଟ ଛୁଆଙ୍କ ପାର୍କ ଗୋଟେ ଅଛି, ଆପଣ ଦେଖି ବି ପାରୁଥିବେ। ଆଗରେ ଗୋଟେ ଛୋଟ ଛୁଆଙ୍କ ପାର୍କ ଅଛି, ସେଇଥିରେ ଛୋଟ ଛୁଆଙ୍କର ରେଳଗାଡ଼ି ଅଛି, ଆଉ ସବୁ କ'ଣ ସବୁ ଜିନିଷ ସବୁ ଅଛି। ବହୁତ ଗୁଡ଼ାଏ ଡିଫରେଣ୍ଟ ଟାଇପ୍ର ଛୋଟ ପିଲାଙ୍କର ଯେଉଁ ଖେଳଣା ଥାଏ ସବୁ, ଝୁଲା ସବୁ ଥାଏ, ଝୁଲା ଅଛି, ରେଳଗାଡ଼ି ଅଛି, ଏମିତି ସବୁ ଅଛି। ଗୋଟେ ଚିଲଡ୍ରେନ୍ ପାର୍କ ଅଛି ଆଗରେ। ତ ଏଠିକାର ଦୃଶ୍ୟ ବହୁତ ବଢ଼ିଆ ଦୃଶ୍ୟ ଅଛି। ଆପଣମାନେ ଦେଖିପାରୁଥିବେ ଝୁଲାଟେ, କେତେ ବଡ଼ ଝୁଲାଟେ ଅଛି। ଏଥିରେ ଆପଣ ଟିକଟ କରି ୟା ଭିତରେ ବି ଏଣ୍ଟ୍ରି କରିପାରିବେ। ୟାର ଟିକଟ ବୋଧେ 10ରୁ 20 ଟଙ୍କା ଥିବ, ଆମେ ତ ଠିକ୍ସେ ଜାଣିନୁ। କିନ୍ତୁ ପୂର୍ବରୁ ୟାର ଟିକଟ 20 ଟଙ୍କା ଥିଲା, ଏବେ କେତେ ଟଙ୍କା କ'ଣ ଅଛି ଠିକ୍ସେ ଆମେ ଜାଣିନୁ। ତ ଚାଲନ୍ତୁ, ଆମେ ଏବେ ଆଗକୁ ଯାଇ ତାଙ୍କୁ ବି ପଚାରିଦେବା ତାର ଟିକଟ କେତେ କ'ଣ ଅଛି। ଏଇଟା ତାର ଟିକଟ କାଉଣ୍ଟର, ଆପଣ ଦେଖିପାରୁଥିବେ। ଏଇଠି ଟିକଟ, ଏଇଠି ଲେଖା ବି ଯାଇଛି, ଯେଉଁ 20 ଟଙ୍କା ଟିକଟ ଅଛି ଲେଖା ହେଇଛି, ଆପଣମାନେ ଦେଖି ବି ପାରୁଥିବେ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଠି କେତେ ମାଛ ଅଛି, ଆଉ ଯେଉଁ ମାଛର କଲର୍ କେମିତି କ'ଣ ଅଛି ଆପଣମାନେ ଦେଖିପାରୁଥିବେ। ବଳରାମଗଡ଼ିର ସବୁଠୁ ଫେମସ୍ ଯେଉଁଟା କହିବା ପାଇଁ ଗଲେ ରାଧାକୃଷ୍ଣ ମନ୍ଦିର ଆଉ ଏଇ ମାଛ। ଏଥିରେ ମାଛ କେହି ବି ଧରନ୍ତିନି। ଆଉ ମାଛର କଲର୍ କେମିତି ଅଛି ଆପଣମାନେ ତ ଦେଖି ବି ପାରୁଥିବେ। ବହୁତ ଗୁଡ଼ାଏ ମାଛ ଅଛି, ଆଉ ମାଛରେ ସବୁ ଦାନା ବି ଲୋକମାନେ ବହୁତ ପକାଉଛନ୍ତି ଆଉ ପକାନ୍ତି ବି ମଧ୍ୟ। ସେଇ ମାଛ ମାନେ ସେଇ ଦାନା ଖାଇକି ମାଛମାନେ ଏଠି ଥାଆନ୍ତି, କେହି ବି ଏଥିରେ ମାଛ ଧରନ୍ତି ନାହିଁ। ବୋଟିଂ ବି କରିପାରିବେ। ଏଠି ବୋଟିଂର ବହୁତ ବଢ଼ିଆ ସୁବିଧା ଅଛି। ପାଖାପାଖି 5-6ଟି ବୋଟିଂ ବୋଟ୍ ଅଛି, ଆପଣ ବୋଟିଂ ବି କରିପାରିବେ। ଆଉ ଏଠି ପ୍ରାୟତଃ ସମସ୍ତେ ଆସିଲେ ବୋଟିଂ ତ କରନ୍ତି, ଆଉ ମାଛକୁ ଦାନା ବି ଦିଅନ୍ତି। ଆଉ ଯେଉଁ ମନ୍ଦିରର ଦୃଶ୍ୟ ଅଛି, ଆମେ ଆପଣଙ୍କୁ ଆଗକୁ ଦେଖେଇବୁ ମନ୍ଦିରର ଦୃଶ୍ୟ। ଆପଣ ପ୍ରଥମେ ତ ଦେଖିଦିଅନ୍ତୁ, ଏଇ ଯେଉଁ ମାଛ ଅଛି, କେତେ ଗୁଡ଼ାଏ ମାଛ ଅଛି, ଆଉ ମାଛର କଲର୍ କେମିତି ଅଛି। ବହୁତ ଡିଫରେଣ୍ଟ କଲର୍ ଅଛି, ଆଉ ବହୁତ ବଢ଼ିଆ କଲର୍ ବି ଅଛି ମାଛର। ତ ଆପଣମାନେ ବି ଆସି ବଳରାମଗଡ଼ି ବୁଲିଯିବେ ନିଶ୍ଚିତ ଭାବରେ। ଆଉ ଏ ଦେଖନ୍ତୁ, ଯେଉଁ ବଳରାମଗଡ଼ିର ଯେଉଁ ତାର ପାଣି, କେତେ ସୁନ୍ଦର ପାଣି, କଳ କଳ ପାଣି, ପୁରା ସଫା ପାଣି। ଏଥିରେ ବୋଟିଂ କରିବା ପାଇଁ ବି ବହୁତ ବଢ଼ିଆ ଦୃଶ୍ୟ ଅଛି, ଆଉ ବୋଟିଂ ବି କରି ବି ପାରିବେ। ବଟ୍ ଆଜି ଆମ ପାଖରେ ଟାଇମ୍ ନାହିଁ, ସେଥିପାଇଁ ଆମେ ଜଲ୍ଦି ଫେରିଯିବୁ। ତ।
ଆପଣଙ୍କୁ ଆମେ ଖାଲି ଦେଖେଇ ଦେଉଛୁ ଯେଉଁ କେମିତି ତାର ଦୃଶ୍ୟ ଅଛି, କେମିତି କ'ଣ। ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଯେଉଁ ମନ୍ଦିରର ଦୃଶ୍ୟ ଅଛି କେମିତି କ'ଣ ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ସାଇଡ଼୍ରେ ସମସ୍ତେ ମାଛକୁ ହିଁ ଦାନା ଦେଉଛନ୍ତି। ଯେଉଁ ମାଛ ଗୁଡ଼ା ଅଛି, ସେ ମାଛକୁ ହିଁ ଖାଇବା ପାଇଁ ଦାନା ଦେଉଛନ୍ତି। ବହୁତ ବଢ଼ିଆ ଦୃଶ୍ୟ ଅଛି ଇଏ ବି। ଆଉ ଏଠି ମାଛ ବହୁତ ପରିମାଣରେ ମାଛ ଅଛି, ଯାହାକି ଦେଖିବା ପାଇଁ ଗଲେ ପାଖାପାଖି 5-10 ହଜାର ପିସ୍ ଏମିତି ହିଁ ହେଇଯିବେ। ଆପଣମାନେ ଦେଖନ୍ତୁ, ଇଏ କେତେ ଗୁଡ଼ାଏ ମାଛ ଅଛି। ଦାନା ପକେଇଲେ ହିଁ ସେମାନେ କଡ଼କୁ ପଳେଇ ଆସୁଛନ୍ତି। ଆପଣମାନେ ଦେଖି ବି ପାରୁଥିବେ, ବହୁତ ଗୁଡ଼ାଏ ମାଛ ଅଛନ୍ତି। ସବୁ ଲୋକ ପ୍ରାୟତଃ ଆସୁଛନ୍ତି ଆଉ ଏଠି ଦାନା ଦେଉଛନ୍ତି ମାଛଙ୍କୁ। ମାଛର କଲର୍ ବି ବହୁତ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ମାଛ ଅଛି। ହ୍ୱାଇଟ୍ କଲର୍ ଅଛି ଆଉ ୟେଲୋ କଲର୍, ରେଡ଼୍ କଲର୍, ବହୁତ ଡିଫରେଣ୍ଟ କଲର୍ ଅଛି ଆଉ ବହୁତ ଗୁଡ଼ାଏ ମାଛ ଅଛି। ତ ଆପଣମାନେ ବି ଆସି ବଳରାମଗଡ଼ି ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ଏଠି ବହୁତ ମାନେ ପ୍ରାକୃତିକ ପରିବେଶ ଯାହାକି କୁହାଯାଏ, ବହୁତ ବଢ଼ିଆ ପ୍ରାକୃତିକ ପରିବେଶ ଅଛି। ଆଉ କେତେ ଗୁଡ଼ିଏ ମାଛ ଆପଣ ନିଜେ ହିଁ ଦେଖନ୍ତୁ, ଯେଉଁ କ୍ୟାମେରାରେ ଆମେ ରେକର୍ଡ଼ କରୁଛୁ, ଆପଣଙ୍କୁ ଦେଖାଉଛୁ କେତେ ମାଛ ଆଉ କେତେ ଡିଫରେଣ୍ଟ କଲର୍ର ମାଛ ସବୁ ଅଛି। ତ ନିଶ୍ଚିତ ଭାବରେ ଆପଣମାନେ ବି ଆସି ବୁଲି ଯାଆନ୍ତୁ ଏଇ ଯେଉଁ ଅଛି ବଳରାମଗଡ଼ି, ବାଲେଶ୍ୱର ଚାନ୍ଦିପୁରରେ ଥିବା ବଳରାମଗଡ଼ି, ବହୁତ ବଢ଼ିଆ ମନ୍ଦିର। ଆପଣମାନେ ବି ଆସି ବୁଲି ଯାଆନ୍ତୁ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏ ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଦୃଶ୍ୟ ଅଛି। ଯେଉଁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଅଛି, ବହୁତ ବଢ଼ିଆ ଦୃଶ୍ୟ ଅଛି। ତ ଆଉ ଦେଖୁଥିବେ, ଏଇଥିରେ ମନ୍ଦିରରେ ଯେଉଁ କଲର୍ କରାହେଇଛି, କେତେ ସୁନ୍ଦର କଲର୍ କରାହେଇଛି। ଏଇଥିରେ ସବୁ ମୂର୍ତ୍ତି ସବୁ ଅଛି, ସବୁ ଠାକୁରଙ୍କର ମୂର୍ତ୍ତି ଅଛି, ବହୁତ ଗୁଡ଼ାଏ ଠାକୁରଙ୍କର ମୂର୍ତ୍ତି ଅଛି। ଆଉ ଆପଣ ମନ୍ଦିର ବି ଦେଖନ୍ତୁ, ମନ୍ଦିର ସାଜସଜ୍ଜା ଦେଖନ୍ତୁ, କେତେ ସୁନ୍ଦର ତାର ସାଜସଜ୍ଜା ଅଛି। ଆଉ ଭିତରକୁ ତ ଏଠି ମୋବାଇଲ ଏଣ୍ଟ୍ରି ନାହିଁ, ସେଥିପାଇଁ ଆମେ ବାହାରୁ ହିଁ କେବଳ ଆପଣଙ୍କୁ ଦେଖାଉଛୁ, ବାହାର ଦୃଶ୍ୟ ଦେଖାଉଛୁ, କାହିଁକିନା ଭିତରେ ମୋବାଇଲ ଏଣ୍ଟ୍ରି ନାହିଁ। ତ ଆପଣ ଦେଖନ୍ତୁ, ବହୁତ ଗୁଡ଼ାଏ ଦେବାଦେବୀଙ୍କର ଠାକୁରଙ୍କର ଯେଉଁ ରୂପ ଅଛି, ତାହା ସବୁ ଏଠି ଦେଖାଯାଇଛି। ଦଶ ଅବତାର କରି ଦେଖାଯାଇଛି। ଯେଉଁ ବିଷ୍ଣୁଙ୍କର ଦଶ ଅବତାର ଅଛି, ସେଇ ଦଶ ଅବତାର ଦେଖାଯାଇଛି। ଆମେ ଏବେ ଏ ମନ୍ଦିର ସାଇଡ଼ରେ ଗୋଟେ ଦୋକାନ ବି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଏବେ ମନ୍ଦିରର ପଛ ଆଡ଼େ ଆସିଛୁ। ଇଏ ପଛପଟରେ ବୋଧେ ଏଠି କୌଣସି ହୋଟେଲ ଏକା ଅଛି, ରହିବା ପାଇଁ କିଛି ସୁବିଧା ଅଛି, ସେମିତି ହିଁ କ'ଣ ଅଛି, ଆମେ ତ ଠିକ୍ସେ ଜାଣିନୁ। କିନ୍ତୁ ଯେଉଁ ଦୃଶ୍ୟ ଅଛି, ଇଏ ବହୁତ ବଢ଼ିଆ ଦୃଶ୍ୟ ଅଛି ମନ୍ଦିରର। ଆପଣମାନେ ଦେଖି ବି ପାରୁଥିବେ ଏ ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଦୃଶ୍ୟ ଅଛି, ମନୋରମ ଦୃଶ୍ୟ ଅଛି। ତ ଆମେ ତ ଆଜି ଟାଇମ୍ କମ୍ ଅଛି, ତ ସେଥିପାଇଁ ଆମେ ଆଜି ଫେରି ଯାଉଛୁ। ଫ୍ରେଣ୍ଡ, ଆମେ ଏବେ ବାଲେଶ୍ୱର ଫେରି ଯାଉଛେ। ଆଉ ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ଏବେ ଆମେ ବାଲେଶ୍ୱର ଫେରିଯିବା। ଫ୍ରେଣ୍ଡ, ଆମର ଏ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଭଲ ପାଇବା ସଦୃଶ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ରଖିବେ। Thank you friend, thank you.